ଯାଉଛି ବାଲିଯାତ୍ରା ଯେତେ ପାଖେଇ ଆସୁଛି, ଆମ ଭୁବନେଶ୍ୱର ବାଲିଯାତ୍ରା ସମସ୍ତଙ୍କ ସଦସ୍ୟଙ୍କର ମନ ଉତ୍ଫୁଲ୍ଲିତ ହେଉଛି ଏବଂ ସେମାନେ ଅତି ବ୍ୟଗ୍ର, ମାନେ ପୁରା ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ବାଲିଯାତ୍ରା ଯେଉଁ ନଭେମ୍ବର 8ରୁ ନଭେମ୍ବର 16 ପର୍ଯ୍ୟନ୍ତ ପାଳିତ ହେବ, ସେଇଦିନକୁ ସେ ଅପେକ୍ଷା କରିଛନ୍ତି ଏବଂ ଆମେ ଆଶା କରୁଛୁ ମେମ୍ବରମାନଙ୍କର ଯେଉଁ ଉତ୍କଣ୍ଠା, ଯେଉଁ ଆଗ୍ରହ, ସେଟା ଭୁବନେଶ୍ୱର ବାଲିଯାତ୍ରାକୁ ବହୁତ ରଙ୍ଗାରଙ୍ଗ କରିବ, ଏଥିରେ ସନ୍ଦେହ ନାହିଁ।
ପାଖାପାଖି ଆପଣଙ୍କର କ'ଣ ରହିଛି ବର୍ତ୍ତମାନ ଚଳିତ ବର୍ଷର ଯେଉଁ କେତୋଟି ଷ୍ଟଲ୍ ହେଉଛି, କେମିତି କ'ଣ ତାର ରହିଛି ସବୁ?
ଚଳିତ ବର୍ଷ ପାଖାପାଖି 600 ଷ୍ଟଲ୍ କରିବା ପାଇଁ ଆମେ ବ୍ୟବସ୍ଥା ରଖିଛୁ ଏବଂ ପ୍ରତି ଷ୍ଟଲ୍ ଗୁଡ଼ାକ ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖିବୁ। ଖାଦ୍ୟ ଷ୍ଟଲ୍ ଅଲଗା ରହିବ, ଅନ୍ୟ ସବୁ ଷ୍ଟଲ୍ ଗୁଡ଼ାକ ଅଲଗା କରାଯାଇଯିବ। ଆଉ ଦୋଳି ମଧ୍ୟ ଦୁଇ ସାଇଡ଼୍ରେ ପକାଉଛୁ। ବିଭିନ୍ନ ପ୍ରକାର ଯେଉଁ ଆମର ଯେତେ ସବୁ ଅଛି ଭୁବନେଶ୍ୱର ବାଲିଯାତ୍ରାକୁ ରଙ୍ଗାରଙ୍ଗ କରିବା ପାଇଁ ଯାହା ସାମଗ୍ରୀ, ତାକୁ ମଧ୍ୟ ବ୍ୟବହାର କରିବୁ।
2017ରୁ ଭୁବନେଶ୍ୱର କରିବା ପାଇଁ ଯେଉଁ ନିର୍ଣ୍ଣୟ କରାଯାଇଥିଲା, ଆମ ଭିତରେ ଯେଉଁ ସମ୍ପର୍କ ଆଉ ଆମ ଭିତରେ ଯେଉଁ ଭାଇ ଭ୍ରାତୃଭାବର ଯେଉଁ ସମ୍ପର୍କ ସୃଷ୍ଟି କରିବା ପାଇଁ, ବିଶେଷ କରି ଆମ ଅଞ୍ଚଳରେ ଥିବା ଭୁବନେଶ୍ୱର ଆଖପାଖ ବା ଭୁବନେଶ୍ୱର ଲୋକାଲିଟି ଭିତରେ ଆଉ ଭୁବନେଶ୍ୱର ଭିତରେ ଯେଉଁ ପରିଚୟ ସୃଷ୍ଟି କରିବା ପାଇଁ ଯେଉଁଭଳି ଆମର ଗୋଟେ ପ୍ରଚେଷ୍ଟା ଥିଲା, ତାହା 2 ବର୍ଷ ସମ୍ପୂର୍ଣ୍ଣ 17, 18, 19, 3 ବର୍ଷ କରି ହେଇଥିଲା ଭୁବନେଶ୍ୱର ବାଲିଯାତ୍ରା। ଆଉ ତାପରେ ଦୁର୍ଭାଗ୍ୟବଶତଃ ଯେଉଁଭଳି ଆତଙ୍କରାଜ କୋଭିଡ଼ର ରହିଲା, ଯେଉଁଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ସେ ଆଉ ପ୍ରଶାସନର ନିର୍ଦ୍ଦେଶକୁ ବା ଯେଉଁଭଳି ଥିଲା ରେଷ୍ଟ୍ରିକ୍ସନ୍, ତାକୁ ଦୃଷ୍ଟିରେ ରଖି 2 ବର୍ଷ ଆମେ ଭୁବନେଶ୍ୱର ବାଲିଯାତ୍ରାକୁ ବନ୍ଦ କରିଥିଲୁ। ପରସ୍ପର ଭିତରେ ମିଳିବାର ସୁଯୋଗ ମଧ୍ୟ ମିଳିନଥିଲା। କିନ୍ତୁ 2022ରେ ପ୍ରଭୁଙ୍କ କୃପାରୁ, ଜଗନ୍ନାଥ ପ୍ରଭୁ ଲକ୍ଷ୍ମୀଶ୍ୱରଙ୍କ କୃପାରୁ ଯାହା ହଉ କରୋନା ଗୋଟେ ପ୍ରକାର ଅବସ୍ଥାକୁ କଣ୍ଟ୍ରୋଲକୁ ଆସିଯାଇଛି ଏବଂ ଏ ବର୍ଷ 2022ରେ ଭୁବନେଶ୍ୱର ବାଲିଯାତ୍ରାକୁ ସରସ, ସୁନ୍ଦର ଆଉ ସବୁଜ ଆଉ ଆପଣଙ୍କର ପ୍ରଦୂଷଣ ମୁକ୍ତ କରିବା ପାଇଁ ପୁରାପୁରି ସମ୍ପୂର୍ଣ୍ଣ।
ଆମର ଫାଷ୍ଟ ପ୍ରିକସନ୍ ଆମେ ଏଗୁଡ଼ା ନେଇଛୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା ଦରକାର। ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପ୍ ହେବ, ଏଇ ସମ୍ଭାବ୍ୟ ବାତ୍ୟା ଯୋଗୁଁ ଟିକେ କାମ ଲେଟ୍ ହେଇଯାଇଛି। ହୁଏତ ଆମେ 25 ତାରିଖ ପରଠୁ ଏତେ ସ୍ପିଡ଼ କରିଦେବୁ, ୱିଦିନ୍ ୱାନ୍ ୱିକ୍ ଭିତରେ ଆମର କାମ ସମ୍ପୂର୍ଣ୍ଣ କରିବୁ ବୋଲି ଆମେ ମନସ୍ଥ କରିଛୁ ଆମର କମିଟି ତରଫରୁ। ଓଟା ବହୁତ ଶୀଘ୍ର କାମ ହେଇଯିବ।
ନାଇଁ, ବୁକିଂ ବର୍ତ୍ତମାନ କେମିତି କ'ଣ ଚାଲିଛି, ଆପଣ କୋଉଠି କୋଉଠି କରୁଛନ୍ତି?
ବୁକିଂ ଆପଣ ଶୁଣନ୍ତୁ, ଆମର ବୁକିଂ କାଲି ଆମେ ଓପନିଂ କଲୁ ଆମର ଅସ୍ଥାୟୀ ଅଫିସଟେ। ଆଜି ସୁଦ୍ଧା ଆମର 150 ଖଣ୍ଡେ ବୁକିଂ ହେଇଯାଇଛି। ନେକ୍ସଟ ଡେ ଆମେ କାଲି ଚିନ୍ତା କରୁଛୁ ଆମର ଡମଣାରେ ଗୋଟେ ବୁକିଂ ଷ୍ଟଲ୍ ରହିବ ଆଉ 1 ନମ୍ବର ମାର୍କେଟରେ ଗୋଟେ ବୁକିଂ ଷ୍ଟଲ୍ ରହିବ। ପ୍ରାୟତଃ ଆମକୁ ଲାଗୁଛି ଗୋଟେ ୱିକ୍ ଭିତରେ ଆମର ଯେଉଁ ଆକଳନ ଅଛି 600 ଷ୍ଟଲ୍ ପାଇଁ, ନିହାତି ଭାବରେ ଫୁଲଫିଲ୍ ହେଇଯିବ।
ତାହେଲେ ଏଥରିକ ମୋଟାମୋଟି ଆପଣ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ଆଶା ରଖିଛନ୍ତି ବାଲିଯାତ୍ରାକୁ ସଫଳ କରିବା ପାଇଁ, ନିଶ୍ଚିନ୍ତ ସେ ମନ ଭିତରେ ରହିଛି ସେମିତି କିଛି?
ନିଶ୍ଚିତ ଭାବରେ ଏଗୁଡ଼ା ଆମର ଗୋଟେ ଭାଇଚାରାର ପର୍ବ। ଆମେ ଏଗୁଡ଼ା ବାଲିଯାତ୍ରା ହିସାବରେ ଯାହା ନେଉଥିଲୁ, ବର୍ତ୍ତମାନ ଆମର ଏଇ ଯେଉଁ ନଈକୂଳ ବେଲ୍ଟରେ ଆମେ ଯେତେ ସବୁ ଗ୍ରାମ୍ୟ ଲୋକ ଅଛୁ, ଆ ସହିତ ଯେଉଁ ସହରାଞ୍ଚଳ ଲୋକ ଅଛନ୍ତି ଜଡ଼ିତ ହେଇକି, ଆମେ ଆକୁ ଗୋଟେ ଭାଇଚାରାର ପର୍ବରେ ଆମେ ବର୍ତ୍ତମାନ ଆକୁ ଗଣନା କରିବାକୁ ଯାଉଛୁ, ଯେଉଁଟା କ୍ୟାଲେଣ୍ଡରରେ ଭୁବନେଶ୍ୱର ବାଲିଯାତ୍ରା ଭାଇଚାରାର ପର୍ବରେ ନାଁ ହେବ।
ଆଶା କରୁଛନ୍ତି ଆସନ୍ତା ଯେଉଁ ବିଗତ ବର୍ଷରେ ଯେଉଁ 3 ବର୍ଷ ବାଲିଯାତ୍ରା ଏଠି କରାଯାଇଛି, ଏଇ ଯେଉଁ ଚଳିତ ବର୍ଷ ଯେଉଁ ବାଲିଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆଶା କରୁଛନ୍ତି ନିଶ୍ଚିନ୍ତ ଦର୍ଶକଙ୍କର ଯେଉଁ ଆମର ଦେଖଣାହାରୀ ଲୋକଙ୍କ ସଂଖ୍ୟା ବଢ଼ିବ ନା କମିବ ବୋଲି ଆଶା କରୁଛନ୍ତି?
ନିହାତି। ଆପଣ ଦେଖନ୍ତୁ, ଏଇ ଯେଉଁ ଗତ 2 ବର୍ଷରେ କୋଭିଡ଼ ସକାଶେ ଲୋକ ବାହାରେ ବୁଲିବାର ଚାନ୍ସ ପାଇନଥିଲେ, ଆଉ ଭୁବନେଶ୍ୱର ଉପକଣ୍ଠରେ ଯେଉଁ ବାଲିଯାତ୍ରା ହେଉଛି, ଆର ଯେଉଁ ଭିତ୍ତିଭୂମି ଆଉ ଆର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍, ଆଉ ବର୍ତ୍ତମାନ ଯେଉଁ ଆପଣ ଦେଖନ୍ତୁ ସମୂହ ଗାଁ ମିଶିକିରି ଏଗୁଡ଼ା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଗୁଡ଼ା ବହୁତ ବଢ଼ିଆ ସଫଳ ହେବ।
ବାତ୍ୟାକୁ ଯେଉଁ ଫେସ୍ କରି, ବାତ୍ୟା ତ ସମ୍ଭାବନା କରାଯାଉଛି ବାତ୍ୟା ହେବ, କିନ୍ତୁ ସେଥିପାଇଁ ଲୋକ ସଜାଗ ଅଛନ୍ତି। ବର୍ତ୍ତମାନ ଲୋକ ବାତ୍ୟା ଆସିବା ପୂର୍ବରୁ ଲୋକ ସଜାଗ ରହିଛନ୍ତି। ବାଲିଯାତ୍ରା ତାର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ତେଣୁକରି ବାତ୍ୟା କଥାଟା ତ ସେଇଟା ପର କଥା, ସେଇଟା ଯଦି ହେଲା ସେଇ ହିସାବରେ, କିନ୍ତୁ ବାଲିଯାତ୍ରା ତାର ଯେଉଁ ପ୍ରୋଗ୍ରାମ କରିବା କଥା ତାହା ସିଷ୍ଟମେଟିକ୍ ବାଟରେ ଆମେ ଭୁବନେଶ୍ୱର ବାଲିଯାତ୍ରାକୁ ବର୍ତ୍ତମାନ ନେଉଛୁ।
ଏଇ ଯେଉଁ ବର୍ତ୍ତମାନ ଏ ଯେଉଁ ପ୍ରକିଂ କରିବା ପାଇଁ ରଖିଛନ୍ତି
ଆମେ ବର୍ତ୍ତମାନ ସ୍ପିଡି ପ୍ରଚାର କରିବା ପାଇଁ ରେଡ଼ିଓ, ଦୂରଦର୍ଶନ ଏବଂ ପ୍ରିଣ୍ଟ ମିଡ଼ିଆ, ଏ ତିନିଟା ଯାକକୁ ଆମେ ଦେଇ ଦେଇଛୁ। ସେଇଟା ବି ଜୋରଦାର କରିବା ପାଇଁ ଆମର ବର୍ତ୍ତମାନ 100ରୁ 150 ଷ୍ଟଲ୍ ବୁକିଂ ହେଇଗଲାଣି। ଆମେ 600 ଟାର୍ଗେଟ୍ ରଖିଛୁ, କିନ୍ତୁ ଯାହା ଜଣାପଡ଼ୁଛି 25 ତାରିଖ ପରେ ସେ 600ଟା ଆମର ବଢ଼ିଯାଇପାରେ, କାରଣ ଲୋକ ଟିକେ ବାତ୍ୟା ପାଇଁ ଟିକେ ରହିଛନ୍ତି। କିନ୍ତୁ ଏଠି ଷ୍ଟଲ୍ ଲୋକ, କାରଣ ଭୁବନେଶ୍ୱର ବାଲିଯାତ୍ରା ଲୋକ ନିଶ୍ଚିନ୍ତ ଏଠି ଅଧିକା ହେବେ, ଷ୍ଟଲ୍ ଅଧିକା ଲାଗିବ।